ଡିଜିଟାଲ ପ୍ରଚାରର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ବୋଲି ତ ମୋଦି ପ୍ରଧାନମନ୍ତ୍ରୀ ବାରମ୍ବାର ହେଲେ। ଡିଜିଟାଲ ପ୍ରଚାର କ'ଣ, ମିଡ଼ିଆ ପ୍ରଚାର କ'ଣ? ଦୟାକରି ଆପଣମାନେ ଟିକେ ଆମ ବାବଦରେ ଆକ୍ଟିଭିଟି ବାବଦରେ ଦେଉଛନ୍ତି, ଦୟାକରିକି ଦେଉଛନ୍ତି ବୋଲିକି ବହୁତ ଭଲ କଥା। ଆମେ ଟିକେ ଅଧେ ବଞ୍ଚିକି ଅଛୁ, ଟିକେ ଅଧେ ବଞ୍ଚିକି ଅଛୁ। କିନ୍ତୁ ମୋର କନସର୍ନ ସେଇଟା ନୁହଁ କେତେ ପବ୍ଲିସିଟି କିଏ ପାଇଲା ନ ପାଇଲା। ଆମେ ପାଇପାରୁ ନ ପାଇପାରୁ, ଆମେ ମିଡ଼ିଆକୁ ନେଇପାରୁ ନ ନେଇପାରୁ, କିନ୍ତୁ what is happening in the field. Digital ପ୍ରଚାରରେ ଯିଏ ବିଜେଡ଼ିରେ ଆଗରେ ଥାଉ, ଯିଏ ଆଗରେ ଥାଉ, କର୍ମଭୂମିରେ କିଏ ଆଗରେ ଆସିବ ଆସନ୍ତା ଦିନରେ ସେଇଟା ହିଁ ପ୍ରମାଣିତ କରିବ। କଂଗ୍ରେସ କାମ ଆରମ୍ଭ କରିଛି। ଆମର ପ୍ରଚାର ପ୍ରସାର କ'ଣ ହେଉଛି ନ ହେଉଛି, we are least concern about that. ହେବ ନ ହେବ, ଭୋଟ କ'ଣ ହେବ, that is different thing, but duty party ହିସାବରେ ଆମେ କ'ଣ କରୁଛୁ? We are not doing something miracle or something new. We are duty bounded person. ଆମେ ନିଜକୁ ଦାୟୀ କରିବୁ। ଆମେ କିଛି ଯଦି କରିବୁ ନାହିଁ ବୋଲେ ନିଜକୁ ଗିଲ୍ଟି ଲାଗିବ। ଆମେ ଗୋଟେ ରାଷ୍ଟ୍ରୀୟ ପାର୍ଟିର ନେତୃତ୍ୱ ନେଉଛୁ, ରାଜ୍ୟରେ ପାର୍ଟି ତିଆରି କରିବା ପାଇଁ ଲୋକଙ୍କ ସାମ୍ନାକୁ ଯାଉଛୁ, ସତ କଥା କହିଯିବୁ, ଲୋକଙ୍କ ପାଇଁ ଚିତ୍କାର କରିକି ଯିବୁ, ସେଇଟା ଆମର ଧର୍ମ।
ଏତେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କାହିଁ ଡିଜିଟାଲ ପ୍ରଚାରରେ ହେଉଛି? ଗୁରୁତ୍ୱ ରହୁଛି କି ନିର୍ବାଚନରେ ଡିଜିଟାଲ ପ୍ରଚାରର?
ଡିଜିଟାଲ ପ୍ରଚାରର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ବୋଲି ତ ମୋଦି ପ୍ରଧାନମନ୍ତ୍ରୀ ବାରମ୍ବାର ହେଲେ। ଡିଜିଟାଲ ପ୍ରଚାର କ'ଣ, ମିଡ଼ିଆ ପ୍ରଚାର କ'ଣ? ଦୟାକରି ଆପଣମାନେ ଟିକେ ଆମ ବାବଦରେ ଆକ୍ଟିଭିଟି ବାବଦରେ ଦେଉଛନ୍ତି, ଦୟାକରିକି ଦେଉଛନ୍ତି ବୋଲିକି ବହୁତ ଭଲ କଥା। ଆମେ ଟିକେ ଅଧେ ବଞ୍ଚିକି ଅଛୁ, ଟିକେ ଅଧେ ବଞ୍ଚିକି ଅଛୁ। କିନ୍ତୁ ମୋର କନସର୍ନ ସେଇଟା ନୁହଁ କେତେ ପବ୍ଲିସିଟି କିଏ ପାଇଲା ନ ପାଇଲା। ଆମେ ପାଇପାରୁ ନ ପାଇପାରୁ, ଆମେ ମିଡ଼ିଆକୁ ନେଇପାରୁ ନ ନେଇପାରୁ, କିନ୍ତୁ what is happening in the field, I am concern about that. ଆପଣମାନେ ଯଦି ଗୁଲାମ ହେଇଯିବେ ବେଲେ ବି I am concern, I will feel pity. ଦୁର୍ଭାଗ୍ୟ ମୋ ମାଟିର, ମୋ ଦେଶର, ମୋ ଯୁବ ସମାଜର ଦୁର୍ଭାଗ୍ୟ। କ'ଣ କରିବ ଗୋଟେ ମଣିଷ? କ'ଣ କରିବ? ଗୋଟେ ଆକ୍ଟିଭିଟି କରିବ, ରୋଲ୍ କରିବ, କହିବ, ସମାଜକୁ ଜଗାଇବା ପାଇଁ ଚେଷ୍ଟା କରିବ। ଜାଗିବେ ତ ଭଲ, ନ ଲାଗିଲେ କ'ଣ କରାଯିବ? ଦୁଃଖ ଲାଗିବ। ନାଇଁ, ଆମେ ସେ କମ୍ ମିଳୁ ବେଶୀ ମିଳୁ ତାର ଭିତରକୁ ଯାଉନୁ। ତମେ ବେଶୀ ନିଅ, ତମେ ଶାସନରେ ଅଛ, ଲୁଟି ନିଅ, ଯାହା କରୁଛ ଯେ କର୍ତ୍ତବ୍ୟ କର, ମଣିଷ ପ୍ରତି କର୍ତ୍ତବ୍ୟ କର, କାମ ଦିଅ ଲୋକଙ୍କୁ, ପିଇବା ପାଣି ଦିଅ ଲୋକଙ୍କୁ, ବାତାବରଣ ଠିକ୍ ରଖ, ମହିଳାଙ୍କୁ ସମ୍ମାନ ମିଳୁ ତମର ସରକାରରେ। ଏ ସାଧାରଣ ଜିନିଷ ଗୁଡ଼ାକ କରିପାରିବ ନାହିଁ। ତମ ପାଖରେ 1000 କୋଟି ଥାଉ, 10,000 କୋଟି ଥାଉ କି ଲକ୍ଷେ କୋଟି ଥାଉ, ତା ସହିତ ଆମେ କନସର୍ନ ନୁହଁ। ଆଜ୍ ଏ ଭିଜିଲାଣ୍ଟ କଂଗ୍ରେସ ଲିଡର ଆଉ ମାଟିର, ଓଡ଼ିଆ ମାଟିର ସନ୍ତାନ ହିସାବରେ ମୁଁ ପଚାରିବାକୁ ଚାହୁଁଛି, ତମେମାନେ କୋଉଥିପାଇଁ ସରକାରରେ ଅଛ? ଦରମା ଖାଇବା ପାଇଁ, କାରରେ ବୁଲିବା ପାଇଁ, ରେଡ୍ ବଟିରେ ବୁଲିବା ପାଇଁ, ଉତ୍ସବ କରିବା ପାଇଁ? ଲୋକଙ୍କ କାମ କରିବନି? Are you beyond the human society? ତମର ବି ମା ବାପା ପରିବାର ଅଛନ୍ତି, ତମେ ବି ସେଇ ସଂସ୍କୃତିରେ ଗଢ଼ାଇଛ ଯେଉଁଥିରେ ଓଡ଼ିଶାର ମହାମନୀଷୀମାନେ ଗଢ଼ାଇଥିଲେ।